ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳୁଛି। ବାତ୍ୟା ପରେ ଲ୍ୟାଣ୍ଡଫଲ୍ କରିବା ପରେ ଏବେ ଅନେକ ଅଞ୍ଚଳରେ ତାର ପ୍ରଭାବ, କ୍ଷୟକ୍ଷତି ଦେଖିବାକୁ ମିଳୁଛି। ସରକାର ମଧ୍ୟ ଏନେଇ ଖବର ନେଉଛନ୍ତି। ପ୍ରାଥମିକ ରିପୋର୍ଟ ଆସିବାକୁ ହୁଏତ ସମୟ ଲାଗିବ, କିନ୍ତୁ ଏବେ ଅନୁସନ୍ଧାନ ଚାଲିଛି। ଭଦ୍ରକରେ ବାତ୍ୟା ଦାନାର ତାଣ୍ଡବ ଦେଖିବାକୁ ମିଳୁଛି। ବାତ୍ୟାରେ ମାଟିରେ ମିଶି ଯାଇଛି କିଛି ଘର। ବାତ୍ୟା ପବନରେ ଘର କ୍ଷତିଗ୍ରସ୍ତ ହୋଇଛି। ଘର ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ଏମିତି ଦୃଶ୍ୟ ଭଦ୍ରକରୁ ଆସୁଛି। ରାସ୍ତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହିତ କିଛି ଜାଗାରେ କଚା ଘର ଉପରେ ବଡ଼ ଗଛ ପଡ଼ିଯାଇଛି ଏବଂ ବ୍ୟାପକ ମାତ୍ରାରେ କ୍ଷତି ହୋଇଥିବାର ଭଦ୍ରକରୁ ଏ ଚିତ୍ର ବର୍ତ୍ତମାନ ଆସୁଛି।
ଆଉ ଗୋଟେ ପଟେ ଯଦି ଆମେ ଦେଖିବା ଉଦିତ, ଯେ ବର୍ତ୍ତମାନ ଯେଉଁ ଜାଗାରେ ଘର ଉପରେ ଗଛ ପଡ଼ିଯାଇଥିଲା ସେ ଜାଗାରେ ତୁରନ୍ତ ରିଷ୍ଟୋରେସନ କେମିତି କରାଯିବ ସେ ପ୍ରକ୍ରିୟା ମଧ୍ୟ ଚାଲିଛି। ବର୍ତ୍ତମାନ ବି ଭଦ୍ରକରେ ବ୍ୟାପକ ମାତ୍ରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ପବନ ମଧ୍ୟ ବହୁଛି, କିନ୍ତୁ ରାସ୍ତାରେ ଏବଂ ବିଭିନ୍ନ ସ୍ଥାନରେ ଉପୁଡ଼ି ପଡ଼ିଥିବା ଗଛଗୁଡ଼ିକୁ କେମିତି ସୁରକ୍ଷିତ ଭାବରେ କାଟି ସଫା କରାଯିବ, ଗମନାଗମନ ସ୍ୱାଭାବିକ ହେବ ସେ ଚିତ୍ର, ସେଥିପାଇଁ ଲଗାତାର ଭାବରେ ଏନ୍ଡିଆର୍ଏଫ୍ ହୁଅନ୍ତୁ, ଓଡ୍ରାଫ୍ ହୁଅନ୍ତୁ, ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ତମାମ ପ୍ରସ୍ତୁତି ପରେ ବର୍ତ୍ତମାନ ସେମାନେ ନିଜ କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ରାତି ସାରା ମଧ୍ୟ ଭଦ୍ରକରେ ଯେଉଁ ସ୍ଥାନରେ ବି ଗଛ ପଡ଼ିଯାଉଥିଲା ତତ୍କ୍ଷଣାତ୍ ପହଞ୍ଚି ଯାଉଥିଲେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ର ଟିମ୍ ମାନେ। ଆଜି ପ୍ରାୟ ଯଦି ଆମେ ଦେଖିବା ଭଦ୍ରକରେ ହେଉଛି ଚିତ୍ର, ପାଖାପାଖି 80 କିଲୋମିଟର ବେଗରେ ମଧ୍ୟ ଆଜି ଭଦ୍ରକରେ ପବନ ବହୁଥିଲା। ଯେତେବେଳେ ବର୍ଷା ବି ହେଉଥିଲା, ପବନ ବି ବହୁଥିଲା। ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିବା ପରେ ଏ ହେଉଛି ଚିତ୍ର। ବର୍ତ୍ତମାନ ବି ବାତ୍ୟା ଦାନା ଧୀରେ ଧୀରେ ଆହୁରି ଦୁର୍ବଳ ହେଉଛି ଏବଂ ଆଗକୁ ଭଦ୍ରକ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ବର୍ତ୍ତମାନ ବି ଭଦ୍ରକରେ ବିଭିନ୍ନ ସ୍ଥାନରେ ଯେଉଁଠାରେ ଗଛ ଉପୁଡ଼ି ପଡ଼ିଛି, ଯେଉଁଠାରେ ରିଷ୍ଟୋରେସନ ଆବଶ୍ୟକତା ରହିଛି, ଯେଉଁଠି ଲୋକଙ୍କର ଘର କ୍ଷୟକ୍ଷତି ହୋଇଛି, ଯେଉଁଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ସ୍ୱାଭାବିକ କିଭଳି କରାଯିବ, ଯାହା ସରକାରଙ୍କ ତରଫରୁ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଦିନ ଗୋଟାଏ ସୁଦ୍ଧା ସମସ୍ତ ରିଷ୍ଟୋରେସନ କରିବା ପାଇଁ ଏବଂ ସନ୍ଧ୍ୟା ସୁଦ୍ଧା ଯେତିକି ଜାଗାରେ କୌଣସି କ୍ଷୟକ୍ଷତି ହୋଇଛି ତାକୁ ମଧ୍ୟ ସଜାଡ଼ିବା ପାଇଁ ବ୍ୟବସ୍ଥା କରିବାକୁ ସରକାର ମଧ୍ୟ ନିର୍ଦ୍ଦେଶ ରହିଛନ୍ତି। ତାପରେ ମଧ୍ୟ ଲଗାତାର ଭାବରେ ଭଦ୍ରକରେ କାର୍ଯ୍ୟ କରୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ।
ରାତି ସମୟରେ ଭିତରକନିକା ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା, ଅର୍ଥାତ୍ କେନ୍ଦ୍ରାପଡ଼ାର ଭିତରକନିକା ନିକଟରେ ଆର ବିଶେଷ ପ୍ରଭାବ ଦେଖିବାକୁ ମିଳିଲା। ପରବର୍ତ୍ତୀ ଯେତେବେଳେ ଧୀରେ ଧୀରେ ସମୟ ଆଗକୁ ବଢ଼ିଲା, ଭୋର ସମୟ, ସକାଳ ସମୟରେ ଏହା ଭଦ୍ରକ ଆଡ଼କୁ ମୁହାଁଇଥିଲା ଏବଂ ଭଦ୍ରକରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ଆମର ପ୍ରତିନିଧି ଯେତେବେଳେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ମୁଭ୍ କରୁଥିଲେ ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ରିପୋର୍ଟିଂ କରିବାକୁ ଯାଉଥିଲେ, ତଥ୍ୟ ସଂଗ୍ରହ କରୁଥିଲେ, ସେତେବେଳେ ଇଏ ବିଭିନ୍ନ ସ୍ଥାନରେ ବାଟରେ ଯାଉଥିବା ସମୟର ଦୃଶ୍ୟ। ଭଦ୍ରକରେ ଯେତେବେଳେ ସକାଳୁ ସକାଳୁ ଏହାର ପ୍ରଭାବ ଦେଖିବାକୁ ମିଳିଲା, ବାତ୍ୟା ଦାନା ଯେତେବେଳେ ଭଦ୍ରକ ନିକଟରେ ପହଞ୍ଚିଲା, ସେତେବେଳେ ଭଦ୍ରକରେ କ'ଣ ସବୁ କ୍ଷୟକ୍ଷତି ହୋଇଛି, କେମିତି ଏହାର ପ୍ରଭାବ, ବିଶେଷ ପ୍ରଭାବ ସେ ଅଞ୍ଚଳରେ ପଡ଼ିଛି, ତାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ପୁରା ରାସ୍ତାରେ ଗଛ ଗୁଡ଼ିକ ଭାଙ୍ଗି ପଡ଼ିଛି। କିଛି ଜାଗାରେ ବଡ଼ ବଡ଼ ଗଛ ଘର ଉପରେ ପଡ଼ିଯାଉଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଲେ ଏବଂ ବଜାର ଗୁଡ଼ିକରେ ଯେମିତି ବଡ଼ ବଡ଼ ଗଛ ଗୁଡ଼ିକ ରହିଥିଲା, ଦୋକାନ ପାଖରେ ହେଉ କିମ୍ବା ରାସ୍ତା କଡ଼ରେ ହେଉ, ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଉଥିବାର ଦେଖିବାକୁ ମିଳିଛି। ବିଶେଷ ଭାବରେ ପାଣିପାଗ ବିଭାଗ ଏହା ପୂର୍ବରୁ ଯେତେବେଳେ ଭୟାବହତା ଆକଳନ କରୁଥିଲା ବା କ'ଣ ପ୍ରଭାବ ରହିବ ଆକଳନ କରାଯାଉଥିଲା, ସେତେବେଳେ ବାରମ୍ବାର କୁହାଯାଇଥିଲା କି ବଡ଼ ଗଛ ଗୁଡ଼ିକ ଭାଙ୍ଗିଯିବ ଏବଂ କିଛି ବଡ଼ ବଡ଼ ଗଛ ଭାଙ୍ଗି ଯାଇପାରେ ଏବଂ କିଛି କଚା ଘର ମଧ୍ୟ ଏଠିକରେ କ୍ଷତିଗ୍ରସ୍ତ ହୋଇପାରେ, ଯାହାର ଦୃଶ୍ୟ ଏବେ ଦେଖିବାକୁ ମିଳୁଛି ବାତ୍ୟାର ପରେ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ।
ଉଦିତ, ବର୍ତ୍ତମାନ ଯାହା ଆମ ପ୍ରତିନିଧି ମଧ୍ୟ ରହିଛନ୍ତି ଗ୍ରାଉଣ୍ଡରେ, ପ୍ରତିନିଧି ଯେତେବେଳେ ଗ୍ରାଉଣ୍ଡରେ ଥିଲେ, ଯେତେବେଳେ ପ୍ରବଳ ବର୍ଷା ପବନ ହେଉଥିଲା, ସେତେବେଳର ସ୍ଥିତି କ'ଣ ରହିଥିଲା, ଯାହା ସେ କ୍ୟାମେରାରେ ତୋଳି ଧରିଥିଲେ, ତାହା ମଧ୍ୟ ଆସନ୍ତୁ ନଜର ପକାଇ ନେବା ଟିକେ।
ବାତ୍ୟା ଦାନାର ତାଣ୍ଡବ ରଚିଲା ପରେ ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକ ବେତଡ଼ା ଅଞ୍ଚଳରେ। ଆପଣ ଦେଖିପାରୁଥିବେ ମୋ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, ଏଇ ଯୋଉ ବାତ୍ୟା ଦାନା କୁ ନେଇକି ଆପଣ କୋଉଭଳି ଭାବେ ଅଛନ୍ତି ଏବଂ କଣ କହିବେ, ବର୍ତ୍ତମାନ ସୁଦ୍ଧା କଣ ହେଲାଣି?
କାଲି ରାତି 12ଟାରୁ ତ ପ୍ରବଳ ବର୍ଷା ପବନ ଚାଲିଛି, ଆଉ ତା ପବନ ଭିତରେ ଏଇ ସବୁ ରାସ୍ତାର ସବୁ ଗଛ ଭାଙ୍ଗିକି ପଡିଛି। କାହା ଗୁହାଳ ଘରେ, କାହା ରୋଷେଇ ଘରେ ସବୁ ଗଛ ଗୁଡା ଭାଙ୍ଗିକି ପଡିଛି। ଆମର ଡ୍ରେନେଜ ଅବସ୍ଥା ଠିକ ନଥିବାରୁ ପାଣି ବି ଗାଁ ଭିତରେ ପଶୁଛି। ପାଣି ଏଠି ଏପଟେ କ୍ଲିୟର ହଉନି। ତାପରେ ରାସ୍ତାଘାଟରେ ଆପଣ ଦେଖିପାରୁଥିବେ ସବୁ ବଡ ବଡ ଗଛ ଗୁଡା ସବୁ ଭାଙ୍ଗିକି ରାସ୍ତା ଉପରେ ପଡିଛି। ଆଉ ଗୁହାଳ ଘରେ, ରୋଷେଇ ଘରେ ମଧ୍ୟ ସମସ୍ତେ ଗଛ ଗୁଡା, ବଡ ବଡ ଗଛ ଡାଳ କଟିକି ପଡିଛି। ରୋଷେଇ
ଠିକ ଅଛି, ଯୋଉ କଥା କହୁଥିଲେ ଯେ ଗଛ ଗୁଡାକ ପଡିଛି ଘର ଉପରେ, ଘର, ଆଚ୍ଛା କଣ କହିବେ, କେମିତି?
ଦେଖନ୍ତୁ, ଆମେ ତ ରାତି 12ଟା ପାଖରୁ ଯେମିତି ଭାବରେ ବାତ୍ୟାଟା ଆସିଥିଲା, ଆମେ ଭାବିଲୁ ଏଥର ସେମିତି ବିଶେଷ କିଛି କ୍ଷୟକ୍ଷତି ହବନି। କିନ୍ତୁ ସକାଳ ବେଳା ଏତେ ଜୋରସେ ପବନ ହେଲା ଯେ ଆମେ ଭାବୁଛୁ ଏଇଟା 120ରୁ ଅଧିକ ଅଛି।
ଆଉ ତାପରେ ଆଉ ଗୋଟେ କଥା ହେଲା, ଆମର ଡ୍ରେନେଜ ସିଷ୍ଟମ ଏତେ ବେକାର ଯେ ଗାଁକୁ ପାଣି ପଶି ଆସୁଛି। ଯୋଉ ଡ୍ରେନେଜ ସିଷ୍ଟମଟାକୁ କ୍ଲିୟର କରାଯାଇନି, ଯାହାଫଳରେ ଗାଁରେ ପାଣି ପଶି ବହୁତ କ୍ଷୟକ୍ଷତି ମଧ୍ୟ ହୋଇଛି। ତା ସହିତ କୌଣସି ଗୋଟିଏ ଗଛ ବି ବାକି ନାହିଁ, ସମସ୍ତ ଗଛ ବେଣ୍ଡ ହେବା ସହିତ ବଡ଼ ବଡ଼ ଗଛ ମାନ ଭାଙ୍ଗି ଯାଇଛି।
ଡାଳ ସବୁ ଭାଙ୍ଗିକି ଦାଣ୍ଡରେ ବାହାରି ହଉନି, ଲାଇନ୍ ଖୁଣ୍ଟି ଗଡ଼ି ପଡ଼ିଛି। ଆମେ ଯେଉଁ ହଇରାଣ ଚାଲିଛି, ଛୁଆ ପିଲା ନେଇ ଯେଉଁ ଅବସ୍ଥାରେ ରହିଛି, ଆପଣ ସେପଟେ ଚାଲନ୍ତୁ, ଦେଖିବେ କ'ଣ ଅବସ୍ଥା ହେଇଛି। ଆମେ ବହୁ ଭୟଙ୍କର ହେଇକି ରାତି ସାରା ବସି ରହିଛି ଏକା ଜାଗାରେ ରହିକି, ଭୟଭୀତ ହେଇକି। ଘର କତରେ ରନ୍ଧାବଢ଼ା ସବୁ ବନ୍ଦ, ଚୁଲି ସାରା ଗୋଟା ଭାଙ୍ଗିକି ନଷ୍ଟ। ଆପଣ ଚାଲନ୍ତୁ, ଦେଖି ଆସିବେ କ'ଣ ପରିସ୍ଥିତି ଆମେ ଭିତରେ ଅଛି ସେଠି।
ଆସିବା ଦ୍ୱାରା କଣ ଆପଣଙ୍କ ଅଞ୍ଚଳରେ କଣ?
ବହୁତ କ୍ଷତିକାର ହେଇଛି। ଘର ଦ୍ୱାର ଭାଙ୍ଗି ଯାଇଛି, ଗଛ ପତ୍ର ଗଡ଼ି ଯାଇଛି। ଆଉ ସବୁ ଦୋକାନଦାନୀ ସବୁ କରିଥିଲେ, ସେ ପରଦେଶୀ ଲୋକ ଆସିକି ସବୁ ମାନେ କେମିତି ଅବସ୍ଥା ହେଇକି ରହିଛନ୍ତି। ବହୁତ କ୍ଷତିକାର ହେଇଛି, ବହୁତ କ୍ଷତି ହେଇଛି।
ଗୋରୁ ନେଇକି କୋଉଠି ରଖିବା? ଗୋରୁ ତ ଉଦା ପୁରା, ଆଣ୍ଠିଏ ଆଣ୍ଠିଏ ପାଣି ଗୁହାଳ, କୋଉଠି ରଖିବା ଗୋରୁ ନେଇକି?
ସାହାଯ୍ୟ ଆମକୁ କରନ୍ତୁ।
ହଁ, ଏଇ ସତ ଏଇ ତାଙ୍କ ଉପରେ ପଡିଯାଇଥାନ୍ତା ଡାଳ। ତ ମୁଁ ପା କହୁଥିଲି, ଡାଳ ଭାଙ୍ଗିକି ପୁରା ଆଜବେଷ୍ଟ ଟୋଟାଲ ଭାଙ୍ଗି ଯାଇଛି।
ଆଉ ଗୋଟେ ସାର୍, ପ୍ରଥମତଃ ଯୋଉ ପ୍ରକାର ବାତ୍ୟା ଆସିଲା, ଆସିଲା ପରେ ଯେତେବେଳେ ଆମର NH କାମ ହଉଥିଲା, ଡ୍ରେନ୍ କାମ ହଉଥିଲା, ଆମେ ଫାଷ୍ଟ କମ୍ପ୍ଲେନ୍ ରଖିଥିଲୁ, ଆପଣ ଡ୍ରେନ୍ଟାକୁ ନେଇକି କିଛି ଦୂର ଛାଡ଼ନ୍ତୁ। ସେମାନେ କ'ଣ କଲେ, ନାଇଁ, ଆମେ ଆମର ପ୍ରଶାସନ ତରଫରୁ ହେଇଛି ଯେ ଏତିକି ଡ୍ରେନ୍ ହେବା ପାଇଁ ଆମେ ନାଳୁଆ ପକେଇକି ସଂଶୋଧନ କରିବୁ। କିନ୍ତୁ ନ କରିକି ଆମ ଘର ସାମ୍ନାରେ, ଆମ ରାସ୍ତାରେ ଛାଡ଼ିଦେବା ଯିବାରୁ ବର୍ତ୍ତମାନ ଆମ ଘର ଭିତରେ, ରୋଷେଇ ଘରେ ସବୁ ପାଣି ପଶିଛି ଫାଷ୍ଟ। ଦ୍ୱିତୀୟ କଥା, ଏପର୍ଯ୍ୟନ୍ତ ପ୍ରଶାସନ ତରଫରୁ ଆମକୁ କୌଣସି ସହାୟତା ମିଳିନାହିଁ। ଯାହାଫଳରେ ପ୍ରଶାସନକୁ ଆମେ କହିଲା ବେଳକୁ ପ୍ରଶାସନ କହୁଛି, ଆପଣମାନେ କିଛି ହେବନି, ଆପଣମାନେ ଟେନସନ ବିନା ଟେନସନ ରୁହନ୍ତୁ।
ବାସୁଦେବପୁର ବେତଡ଼ା ଅଞ୍ଚଳରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି।